ଜିଅନ୍ତା ମାଛ।
ଜିଅନ୍ତା ମାଛ ଯିବ ଆଜି ରୋଷେଇ।
ଜିଅନ୍ତା ମାଛ ଆଜି ଯିବ ରୋଷେଇ। ଆଉ ମାଛଟା ଦେଖନ୍ତୁ, ପୁରା ଏ କ୍ଲାସ୍। ମାନେ ଏବେ ବସିଲେ ବର୍ଗର ଖାଇବା ପାଇଁ। ବର୍ଗର ରେଡି। ଗୋଟେ କେମିତି ଲାଗୁଛି? ଟେଷ୍ଟି ଟେଷ୍ଟି ଲାଗୁଛି। ଆଉ ଯିଏ ତ ବସି ସବୁ ଖାଉଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ, ଆଜି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ଏବେ ଆମେ ସକାଳୁ ଯାଉଛୁ ଗୁଡୁ, ଆମେ ଯାଉଛୁ କୋଉଠିକି? ଲୁଲୁ ମଲ୍ ଯାଉଛେ। ମୋଦି ମୋଦି କ'ଣ ମତେ ଲାଗୁଛି? ମୁଁ ଟୋପି ପିନ୍ଧିଲି, ମତେ ଲାଗୁଛି ମୋଦି ମୋଦି ବାପା ମୋଦି କ'ଣ ଟୋପି ପିନ୍ଧିଦେଲେ ମୁଁ ମୋଦି। ଆଉ ଚାଲନ୍ତୁ, ଏବେ ଯାଉଛୁ ଟିକେ ସକାଳୁ ଲୁଲୁ ମଲ୍। କ'ଣ ପାଇଁ ନା ଆଜି ଟିକେ ଜିଅନ୍ତା ମାଛ ଆସିବ। ସାଉଦି ଆରବରେ କେମିତିକା ଜିଅନ୍ତା ମାଛ ମିଳୁଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଓଲୋ।
ମୁଁ ସେଠି ଖେଳିବି। ଏଇଟା ମୁଁ
ନା ନା, ଆଜି ଏଇନା ସକାଳୁ ଖେଳ ନାହିଁ, ସେ ଖେଳ ସନ୍ଧ୍ୟାବେଳେ ହଇନା। ଆଉ ଏବେ ଆମେ ଯାଉଛେ ମାଛ ପାଇଁ, ଜିଅନ୍ତା ମାଛ ଆଣିବା, ମାଛ ଆଣିବା। ତ ଚାଲନ୍ତୁ ଯିବା। ଆଉ ଏବେ ସମୟ ହେଇଛି ପାଖାପାଖି 12ଟା ବାଜିଛି। ଆଜି ଟିକେ ଲେଟ୍ରେ ଉଠା ହେଲା, କାରଣ କାଲି ମୁଁ ଏଡ଼ିଟିଂ କରିକି ରାତିରେ ଶୋଉ ଶୋଉ ମୋର ଟିକେ ଲେଟ୍ ହେଇଗଲା, 2ଟା 3ଟା ରାତି ହେଇଗଲା। ତ ଚାଲନ୍ତୁ ଯିବା। ଏବେ ତ ସବୁ ଘରର କାମ ସରିଲାଣି, ଖାଲି ମାଛଟା ଆସିଲେ କଟା ହେଇକି ରୋଷେଇ ହେବ। ମୁଁ ଗାଧା ପାଧା କରିବି, ଘର ମଣି ରୋଷେଇ କରିବେ, ରୋଷେଇ କରିସାରିଲେ ଖାଇବା ପିଇବା କରିବା। ଆଉ ଏ
ଆମର ଗୋଟେ କଣ୍ଡଲି ଖାଇଛି, ମୁଁ ସେଟା ପିଇବି।
ହଁ, କୋଲ୍ଡ ଡ୍ରିଙ୍କ ସକାଳୁ ଉଠିକିରି ଆଗ କୋଲ୍ଡ ଡ୍ରିଙ୍କ ପିଆ ହେଇଯାଇଛି। ତ ଚାଲନ୍ତୁ ଯିବା। ଉଠିକିରି ଆସିକିରି ଆଗ ଦବେଇ ଦବ ଲିଫ୍ଟ। ଲିଫ୍ଟ ତ ନ ଦବେଇଲେ ହବନି। ଆଉ ଗାଡ଼ିଟା ଆମର ଅଛି ବେସମେଣ୍ଟରେ। ଚାଲ ଗୋଟେ ତ ତମେ ଛାଡ଼ି ଦେଇ ଯିବୁ ବେସମେଣ୍ଟରେ, ହେଲା?
ନା।
ତୁ ସେଠି ଗାଡ଼ି ସବୁ ପୋଛାପୋଛି କରୁଥା, ଆମେ ଆସିଲେ ତୁ ଆସିବୁ ଆଉ। ହଁ, ସାମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଲୁଲୁ ମଲରେ, ଲୁଲୁ ହାଇପର ମାର୍କେଟ, ଆମ ଘର ପାଖ ଲୁଲୁରେ। ଏଠୁ ଆମ ଘରଠାରୁ ଜମା 2 କିଲୋମିଟର, 2.5 କିଲୋମିଟର ହେବ। ତ 5 ମିନିଟ୍ ଲାଗିବ। ଆଜି ବି ରୋଡ଼ ଫାଙ୍କା ଅଛି, ଆଜି ଏଠି ଇଦ୍ ତ ପୁରା ଛୁଟି। ଦେଖିପାରୁଥିବେ, ପୁରା ସବୁ ପୁରା ଖାଲି ଖାଲି, ପୁରା କେହି ନାହାନ୍ତି ସେମିତି ବିଶେଷ। ଗୁଡୁ।
ଆଜି ଆସିବ ଖେଳିବାକୁ।
ତାମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ଲୁଲୁରେ। ଚାଲନ୍ତୁ ଯିବା, ମାଛ ନବା। ଆରେ, ଆଜି ଜିଅନ୍ତା ମାଛ ଅଛି ନା ନାଇଁ? ଏଠି ଦେଖନ୍ତୁ ସବୁ ପୁରା ଇଏ ଶୁଖୁଆ ଦେଖବା। ଏ ପୁରା ମ୍ୟାରିନେସନ୍ ହେଇ ଥୁଆ ହେଇଛି, ଖାଲି ନେଇ ଭାଜିବ। ଏଇଟା ଏଇଠି ଏଇଠି ଏଇଟା ଏଇ ମାଛଟା। ରୋହି କାହିଁକି? ରୋହି ମାଛ ନାହିଁ। ଦେଖନ୍ତୁ, ସବୁ ପ୍ରକାର ପୁରା ମାଛ। ଏଇଟା ସେଲମନ ଫିସ୍, ସାଲମନ ସାଲମନ। ରୋହି ତ ନାହିଁ। रोहू नहीं है? यही वाला साइज है। ଦେଖନ୍ତୁ, ଜିଅନ୍ତା ମାଛ।
ଜିଅନ୍ତା ମାଛ ଯିବ ଆଜି ରୋଷେଇ।
ଜିଅନ୍ତା ମାଛ ଆଜି ଯିବ ରୋଷେଇ ହେବ। ତ ସେମାନେ, ଏବେ ଆମର ମାଛ ନିଆ ହେଇଗଲା ତିନିଟା। ଏଇ ଯୋଉ ମାଛ, ଜିଅନ୍ତା ମାଛ, ଇଏ ଆକ୍ଚୁଆଲି ରୋହି ଭଳିଆ ଲାଗେ। ଆର ନାଁ ହେଉଛି ଲାଇଭ୍ ତିଲାପିଆ, ହେଲା। ଆର କିଲୋ ହେଉଛି 25.90 ରିଆଲ, ମାନେ ପାଖାପାଖି 600ରୁ 700 ଟଙ୍କା ଆ କିଲୋ। କିନ୍ତୁ ବହୁତ ବଢ଼ିଆ ଲାଗେ, ପୁରା ଫ୍ରେଶ୍ ଲାଗେ ଖାଇଲେ। ଆଉ ଆଜି ମୁଁ ତ ନେଇକି ଥରେ ଦୁଇଥର ଖାଇଛି, ଆଜି ଘରମଣି ନେଇକିରି ପ୍ରଥମ ଥର ଆଜି ଟ୍ରାଏ ହେବ। ଆଉ ଯେମିତି ଗୋଟେ ମସଲା ଝୋଳ ରୋହି ଯେମିତି କରଉ, ସେମିତି କରିବୁ, ମସ୍ତ ଲାଗିବ।
ଦହି ଗୋଟେ ନବା ଆଉ।
ଦହି ସରିଗଲାଣି।
ଅଳ୍ପ ଟିକେ ଅଛି, ଯାହା ହଉ ଟିକେ ଅଳ୍ପ ଅଳ୍ପ ଅଛି, ନେଇଯିବା ନା।
ଓଲୋ, ଇଏ ଗୋଟେ ଧରିକିରି ଗୋଟେ ଟ୍ରଲି ଧରି ବୁଲୁଛି। କ'ଣ ତୋର ଦରକାର? ଓଏ, क्या चाहिए? ଗାଡ଼ି? କୋଉ ଗାଡ଼ି? ସେ ଗାଡ଼ି ଗନ୍ଦା ଗାଡ଼ି, ସେ ଭଲ ଗାଡ଼ି ନୁହଁ। ଆମେ ଯିବା ଅଲଗା ଜାଗାରୁ ଆଣିବା, ଭଲ ସୋରୁମରୁ।
ହଁ ବା, ଗାଡ଼ି ଆସିବ ମୋ ଝିଅର, ଆଣିବା ଆମେ ଗାଡ଼ି ଆଣିବା, ସ୍କୁଟି ଆଣିବା। ଏ କି ମୁହଁ ଦେଖିଲ, କି ମୁହଁ, ବିକଳିଆ ମୁହଁ। ଉଁ ଉଁ ବେଶୀ ବେଶୀ ଆଉ ରୋଲ କିଏ କ'ଣ କରି ଜାଣିଛୁ କି? ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ହରକୁରା ଟାଇପ୍ର ମାଛ। ଏଠି ଦେଖନ୍ତୁ ବାରାମୁଣ୍ଡି, ଆମର ଯୋଉ ଭେଟକି ମାଛ ହେଲା, କଳା ଭେଟକି। ଏଇଟା ତ ରେଟ୍ ଟିକେ ଅଧିକା, କିନ୍ତୁ ସବୁ ଜିନିଷ ମିଳିବ। ମାନେ ଆମ ଆଡ଼େ ଯୋଉଟା ଟିକେ ଧର 200-300 ଟଙ୍କା, ସେଇଟା ଏଠି 400-500 ପଡ଼ିବ, ମାନେ ଆମ କରେନ୍ସି ହିସାବରେ, କିନ୍ତୁ ସବୁ ଜିନିଷ ମିଳିବ।
ସେ କହୁଛନ୍ତି ଯେ ସେ 11 ବର୍ଷ ହବ ସାଉଦିରେ ରହିଲେଣି ହେଲା, କିନ୍ତୁ ମାନେ ଏ ଗେଟଅପ୍ର, ମାନେ ଏମିତି ସିନ୍ଦୁର ଫିନ୍ଦୁର ଲଗେଇବାର ସେ ଏପର୍ଯ୍ୟନ୍ତ ଦେଖିନଥିଲେ। ମାନେ ଦେଖିକି
ଏଠି ଆକ୍ଚୁଆଲି ଲୋକ ଡରନ୍ତି ଆସିକିରି ଏମିତି ଆସିବା ପାଇଁ, କିନ୍ତୁ ଆମେ ଆମର ଯୋଉ ଅଥେଣ୍ଟିକେସନଟା ଆମେ ଛାଡ଼ିବୁନି।
ଛାଡ଼ିପାରିବୁ।
ଆମେ ଆମର ଯେମିତି ଅଛୁ, ଧୀରେ ଧୀରେ ଲୋକ ବି ଦେଖିକିରି ବି ଲୋକ ଜାଣିବେ। ଗୁଡୁ, କ'ଣ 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 ନା? ଚାଲ। ଆମର ଦେଖନ୍ତୁ, ପୁରା ସବୁ କ୍ଷୀର ଦହି ପୁରା ଲାଇନ୍ ହେଇକିରି ଏଠି ସବୁ ଏମିତି ବୋଟଲରେ ହେଲା। ଏପଟଟା ହେଉଛି କ୍ଷୀର, ଏପଟଟା ହେଉଛି ଦହି। ଏଁ? ଏପଟେ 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 ନା, ଏପଟେ ନା। ଏବେ ଏଠି ଏବେ ମା ଝିଅଙ୍କର ଦେଖା ଚାଲିଛି ସବୁ ଯୋଉ ଜିନିଷ, ଚିକେନ ଫିକେନ। ହଁ। ଓଲୋ, କ'ଣ ଷ୍ଟ୍ରବେରୀ? ହଁ ଲୋ, ଷ୍ଟ୍ରବେରୀ। ତ ସେମାନେ ଏବେ ମା ଝିଅଙ୍କର ସରିଲା, ସପିଂ ସରିଲା। ଆମର ହଟକେସ୍ଟା ଖାଲି ଆଣିନଥିଲୁ, ହଟକେସ୍ଟା ଗଲା।
ଆମେ ଗୋଟେ କିଣ୍ଡର ଜୟ ଆଣିଛୁ।
କିଣ୍ଡର ଜୟ ଆଣିଛ? ସେ ଯିବନି ବା, ସେ ଯିବନି। ଗୁଡ଼ିଆ କିଣ୍ଡର ଜୟ ଗୁଡ଼ିଆକୁ ଦିଆ ହବନି।
ଚାଲେ ଆଗ ବର୍ଗର ସେକିକି ଖାଇବା, ତାପରେ ରୋଷେଇ।
ହଁ, ସାମାନେ ସପିଂ ସରିଲା, ବିଲିଂ ବି ସରିଲା, ଏବେ ଆମେ ଚାଲିଲୁ। ତ ସାମାନେ ଏବେ ଆମର ମାଛ ହବ ଭଜା। ଦେଖନ୍ତୁ, ମାଛଟା ଆସିଛି ପୁରା ଫ୍ରେଶ ମାଛ। ଲାଗିଯିବ ସେ, ଲାଗିବନି? ପୁରା ଫ୍ରେଶ, ପୁରା ନଗଦ ମାଛ ଆସିକିରି ପୁରା ଭଜା ହଉଛି, ପୁରା ଜିଅନ୍ତା ମାଛ।
ନଗଦ ମାଛ ଛାଡୁଛି ଖଡ଼ଖଡ଼ା।
ହଁ, ଆଉ ସେଟା ଆର ଭାରିରେ ପକେଇବୁ ଆଉ।
ଦେଖିବା ଆଉ କୋଉଠି କ'ଣ ହଉଛି ଆର।
ଭଲ ଲାଗେ ମାଛ, ଭଲ ଲାଗେ, ପୁରା ରୋହି ମାଛ ଭଳିଆ ଲାଗିବ। ଟିକେ ଦହି ଦେଇକିରି କରିବୁ, ବଢ଼ିଆ ଲାଗିବ। ଦହି ଟିକେ ଦେଇକିରି କରିବୁ, ଟିକେ ସାଲାଡ଼ ଟିକେ କରିଦେବା, ମସ୍ତ ଲାଗିବ ଖାଇବା ପାଇଁ। ମୁଁ ଆଣିକିରି ଖାଇବି। ଆଉ ଏତକ ତ ରହିବ, ମୁଣ୍ଡ ରହିବ, ମୁଣ୍ଡ ଗୋଟେ ପିସ୍ ଲାଞ୍ଜ ରଖିଦେବୁ, ଛିଞ୍ଚଡ଼ା କରିବା, ପତ୍ର ଛିଞ୍ଚଡ଼ା କରିଦେବୁ, ଶୁକ୍ରବାର ଦିନ ଖାଇବା।
ଖାଇଦେ ଖାଇଦେ।
ନା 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 ନା। ଚାଉଳଟା ସରିବା ଉପରେ ନାହିଁ। ଚାଉଳଟା ଦେଖିବା, ଲୋକାଲ ମାର୍କେଟରେ ଦେଖିକିରି ନେଇ ଆସିବା। ଆଉ ଅଟା ବି ଆସିବ ଏଥର ଲୋକାଲ ମାର୍କେଟରୁ। ଅଟା ଆମକୁ ଏଠି ଦେଖନ୍ତୁ 6 ରିଆଲ, 6.5 ରିଆଲ କିଲୋ ପଡ଼ୁଛି। ଲୋକାଲ ମାର୍କେଟରେ ଗହମ ପେଶିକି ଦେଉଛନ୍ତି, ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ପେଶିକି ଦେଉଛନ୍ତି, ନେଉଛନ୍ତି 4.5 ରିଆଲ। ଖାଇବୁନି ସେଇଟା? ହଉ, ରଖିଦେ, ପଛରେ ଖାଇବୁ। ଆଣେ ଭାରି, ଆଣେ, ତାକୁ ଫ୍ରିଜରେ ରଖିଦେବା, ଆଣେ। ଦେଖନ୍ତୁ, ନଗଦ ମାଛ ବୋଲି କିନ୍ତୁ ପୁରା ଖାଡ଼ ଖାଡ଼ ହେଇକିରି ଭଜା ହେଉଛି। ତ ସାମାନେ ଏବେ ବସିଲୁ ଆମେ ଖାଇବା ପାଇଁ। ଆଉ ଆମ ଘରମଣି ପୁରା ସବୁ ପୁରା ରୋଷେଇବାସ ଆସିକି ଚଟ ଚାଟ ପୁରା ଆମର ମାଛ ତରକାରୀ କରିଦେଇଛନ୍ତି, ଭାତ ହେଇଯାଇଛି। ତା ସାଙ୍ଗରେ ଆମର ଏଠି ଟିକେ ଦେଖନ୍ତୁ, ପୁରା ମସ୍ତ ଦହି କାକୁଡ଼ି ଟିକେ ସାଲାଡ଼ ଟିକେ, ଦହି, ଟମାଟୋ, ପିଆଜ। ଗୁଡୁ, ତମେ ମାଛ ଭାତ ଖାଇବ? ତମେ ହାତରେ ଖାଇବ? ତମେ ତ ହାତରେ ନେଇଯାଉଛ, ହେଲେ ଜମା ଖାଉନ। ବସିକି ତାକୁ ବସିକିରି ନିକୁଟୁଛ ନିକୁଟୁଛ ଯେ ସେ ସରୁନି।
ହଁ, ଲାଷ୍ଟକୁ ପୁଣି ସେଇ ମାମା ହିଁ ଖୁଆଇ ଦଉଛି। ଆଉ ସେ ହଉ, ତାକୁ ଦେଇଦେ, ସେ ଆଗ ସେ ମସ୍ତି ହଉ, ତାପରେ ଦେଇଦେବେ ଖାଇବ। ଆଉ ମାଛ ତରକାରୀଟା ଦେଖାଉଛି, ଦେଖନ୍ତୁ। ଆମର ଯୋଉ ଜିଅନ୍ତା ମାଛଟା ଆସିଥିଲା, ତାର ଝୋଲ ଦହି ଫହି ଦିଆ ହେଇକିରି ଟିକେ ହେଇଛି ନା। ଗୁଡୁ, ଖାଇବା। ଡାଲି ନୁହଁ, ସେ ମାଛ ଝୋଳ। ହଁ, ମାମା ଦବ, ତମେ ବସ।
ମୁଁ ଦଉଛି ଭାତ।
ଏବେ ଆମ ଭିଡ଼ିଓ ଲାଗିଲା, ବସି ଗୁଡ଼ିଆ ଦେଖିବ, ଆମେ ଦେଖିକି ଖାଇବୁ ଆଉ। ତ ସାମାନେ ଦେଖନ୍ତୁ, ବଢ଼ା ହେଇଗଲା ଆମର ଭାତ, ମାଛ ତରକାରୀ, ମାଛ ଝୋଳ। ଚାଲନ୍ତୁ ଖାଇବା, ଦେଖିବା ଟେଷ୍ଟ କେମିତି ହେଇଛି। ଟିକେ ଭାତରେ ଟିକେ ଝୋଳ ଟିକେ ଗୋଳେଇକି, ଟିକେ ଆଳୁ ଟିକେ। ଓହୋ ହୋ, ଗରମ ପୁରା ଡହ ଡହ ଗରମ ହେଇଛି। ଦେଖିବା, ଟେଷ୍ଟ କରିବା। ପ୍ରବଳ ଗରମ ହେଇଛି।
ରହ, ଗରମ।
ଝୋଳଟା ବଢ଼ିଆ ହେଇଛି, ପୁରା ଅସମ। ଆଉ ମାଛଟା ଦେଖନ୍ତୁ, ପୁରା ଏ କ୍ଲାସ୍।
ଦଉଛି ଦଉଛି।
ଆଉ ମଜାଦାର। ତ ଚାଲନ୍ତୁ ଖାଇବା ନ ଗୁଡୁ, ପେଟେ କରି ଖାଇଦେବା ମାଛ ଭାତ। କାକୁଡ଼ି ସାଲାଡ଼ଟା ବି ପୁରା ବୋବାଲ ହେଇଛି। ବେଶୀ ଦହି ଦିଆହେବନି, ଅଳ୍ପ ଟିକେ ଦହି ଦିଆ ହେଇକିରି ହୁଏ, ମଜା ଲାଗେ। ସାମାନେ ଦେଖନ୍ତୁ, ମା ଝିଅ ଏବେ ଶୋଇଥିଲେ, ମୁଁ ସେଥିପାଇଁ ଭିଡ଼ିଓ କରିପାରିନଥିଲି। ଉଠିଗଲା। ଆଉ ଏଠି ଏବେ ଖେଳ ଚାଲିଛି ରାଜସ୍ଥାନ ଆଉ ହାଇଦ୍ରାବାଦର। ଆଜି କ୍ୱାଲିଫାୟର ରାଉଣ୍ଡ 2।
ଓ, ଏଇ ଖାଇବ ଇଲୋ ବୋପା।
ଏଇ ଗୁଡନ କୋଉଠି ସେଇଟାକୁ ତା ଭିତରେ ସେ ପୁରେଇକି ଖାଇବ। ହଁ, ବାହାରିବ ବାହାରିବ, ତମେ ବ୍ୟସ୍ତ ହୁଅନି, ସେମିତି ଇଏ ହୁଅନି। ମୋ ଝିଅ ବର୍ଗର ଖାଇବ ବୋଲି ଉଠେଇକି ଆଣିକି ରହିଛି। ମାମା ଶୁଣ ଶୁଣ, ମୋ କଥା ଶୁଣ। ଆଗ ଚିକେନ ଛାଣିଆ, ତାପରେ ସେଟା ସେକିକି ଖାଇବ। ଆଲୋ ରହୁନୁ ଟିକେ। ହଁ ବା, ମାମା ବସଉଛି ନା ଚିକେନ ଛାଣିଆ।
କରିଦଉଛି କରିଦଉଛି ରହ। ତମେ ବସୁନ, ମୁଁ ସବୁ ପ୍ଲେଟରେ ନେଇକି ତମକୁ ଦେବି।
ଆସ ବସ, ତମେ ବସ, ଆମେ ଦବୁ କରିକି। ଯାଅ, ଚାଲ। ହଁ, ନା, ବସିକି ABCD ପଢ଼, ବସିକି ABCD ପଢ଼। ଚାଲ ପଢ଼ିବା ବସିକି, ଫ୍ଲାୱାର ବସି ପଢ଼ିବା, ଚାଲୁନ। ଏବେ ମ୍ୟାଚ୍ ଚାଲିଛି। ଆଜି ବୈଭବ ସୂର୍ଯ୍ୟବଂଶୀ ମାରିଥାନ୍ତା, 97, ଆଉଟ୍ ହେଇଗଲା। ଆଉ ଆଜି ରେକର୍ଡଟା ପୁରା କାଟିଥାନ୍ତା କ୍ରିସ୍ ଗେଲ, ଯେଉଁ 30 ବଲ୍ରେ ଯେଉଁ 100 ରନ୍, ସେ ରେକର୍ଡଟା ଆଜି ଭାଙ୍ଗିଥାନ୍ତା। ହେଲେ ବିଚାରର ଲକ୍ ନାହିଁ। ଆଉ ଇଏ ବସିକି ଟିକେ ମୋବାଇଲ ବସି ଦେଖୁଛି। ଏଣି 163 ହେଲେ 11 ଓଭରକୁ। ଆଜି ମୋତେ ଲାଗୁଛି 260, 270 ଖଣ୍ଡେ ହେଇଯିବ। ତ ସାମାନେ, ମୁଁ ଏବେ ଯାଉଛି ଛାଣିବି। ଯେଉଁ ଆଣିଥିଲି ନା ମୁଁ ଆଜି ଏ ଚିକେନଟା ଆଣିଥିଲି, ଚିକେନ ଷ୍ଟ୍ରିପ୍ ଆସିଛି ଚିଜ୍ ବାଲା। ତ ମୋ ଝିଅକୁ ଛାଣିକିରି ଚିକେନ ଷ୍ଟ୍ରିପ୍ ତା ସାଙ୍ଗରେ ବର୍ଗର ଦେବି ଖାଇବା ପାଇଁ, ସେ ଖାଇବ।
ଗୁଡୁ, କେମିତି ଲାଗୁଛି? ଟେଷ୍ଟି ଟେଷ୍ଟି ଲାଗୁଛି। ଆଉ ଯିଏ ତ ବସି ସବୁ ଖାଉଛି। ଆଉ ଚାଲନ୍ତୁ ଖାଇବା। ଅଲମୋଷ୍ଟ KFC ବଦଳ ମଜା। ଏବେ ତ ଗୋଟେ ଇନିଂସ ସରିଲା, ରାଜସ୍ଥାନ ଖେଳି ସାରିଲା, ଏବେ ହାଇଦ୍ରାବାଦ ଖେଳିବ। ଦେଖିବା ହାଇଦ୍ରାବାଦର ଧୁରନ୍ଧର କ'ଣ କରୁଛନ୍ତି।
Mata niku Pak.
ଆମେ ଗୋଟେ ବଲ୍ ଖେଳୁଛୁ। ମୁଁ ଗୋଟେ ଗଦା ଧରିଛି, ଦେଖ।
Mata niku. Mata niku Pak.
ଗଦାଟା ଧରିଛି, ଦେଖ, ଗଦା ଧରିଛି।
ତ ସାମାନେ, ଏବେ ଆମେ ଗୁଡୁର ମୋର ଫୁଟବଲ ଖେଳିଦେଲୁ ନ ଗୁଡୁ? ଆମ ଧନ ଦେଖନ୍ତୁ, ନୂଆ ପାଉଁଜି ଲଗେଇଛି ଆଜି। ଗୁଡୁ, ନୂଆ ପାଉଁଜି ପିନ୍ଧୁଛ? ରଜ ପାଇଁ ଏଇ ମୁଣ୍ଡରେ ସଜବାଜ ହଉଛ? ହଁ। ତ ଏବେ ଯାଉଛି ମୁଁ ବସିକି ଖାଇବି ରୁଟି ଆଉ ମାଛ ଗୋଟେ ପିସ୍ ଟିକେ ଖାଇଦେବା। ଖାଇ ଦେଇକି ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବା। କ'ଣ ଗୀତ ବୋଲୁଛ, ଟିକେ ବୋଲିଦେଲ। କ'ଣ କରୁଛ? ରୁଟି, ମାଛ ତରକାରୀ।
ମୁଁ ନୂଆ ପାଉଁଜି। ଟିକେ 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 ଟିକେ। ବାପା, ପାଣି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।